ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଆଉ ସୋମବାର। ତ ମୋ ବୋଉର ପସନ୍ଦରେ ତିଆରି ହେଲା ଘରେ କୋଳଥ ଡାଲି। ଆଉ ମୁଁ କେମିତି ବନେଇଲି, ଆପଣମାନେ ନିହାତି ଭାବରେ ଦେଖିବାକୁ ଚାହିଁବେନି। ତ ଭଲ ଲାଗିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। କୋଳଥ ଡାଲିକୁ ଆମେ ଭଲ ଭାବରେ ଧୋଇ ଦେଇକି ଗୋଟେ ପ୍ରେସର୍ କୁକର୍ରେ 4-5ଟା ସିଟି ମାରିଲା ପରେ ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ଆମ୍ବୁଲ ଖଟା ମୁଁ ଚକୁଡ଼ୁଛି ଟିକେ ଅଳ୍ପ ପାଣି ଆଡ଼୍ ନେଇକିନା, କାରଣ ଆପଣମାନେ ତେନ୍ତୁଳି ନେଇପାରିବେ। ତାପରେ ପ୍ରେସର୍ କୁକର୍ ଯେତେବେଳେ କୋଳଥ ଡାଲି ସିଝିଗଲା ନା, ତ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବେ। ତାପରେ ସେ କୋଳଥ ଡାଲିକୁ ଅଳ୍ପ ଅଳ୍ପ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ମିନ୍ ହେଇଯିବ। ତାପରେ ଗୋଟେ କଡ଼େଇ ଆଡ଼୍ କରିଦେବେ। ତାପରେ ଟିକେ ଫୁଟଣ ଆଡ଼୍ କରିଦେବେ, ଶୁଖିଲା ଲଙ୍କା ଆଡ଼୍ କରିଦେବେ, ଆଉ ରସୁଣକୁ ଛେଚିକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରିଦେବେ। ତାକୁ ଟିକେ ଛୁଙ୍କ ବଘାରି ଦେବେ। ତାପରେ କୋଳଥ ଡାଲି ଆଡ଼୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ମଧ୍ୟ। ଆଉ ଏଇଭଳି ଭାବରେ କୋଳଥ ଡାଲି ହୁଏ ଆଉ ବହୁତ ବଢ଼ିଆ ଲାଗୁଥିଲା। ଟିକେ ଖଟା ପାଣି ଆଡ଼୍ କରିଦେବେ। ତାପରେ ଆପଣ ଚାହିଁଲେ ମିଠା ଟିକେ ଆଡ଼୍ କରିଦେବେ, ଚିନି ଅଳ୍ପ ଆଡ଼୍ କରିଦେବେ। ମୁଁ କିନ୍ତୁ ଖଟା ପାଣି ଆଡ଼୍ କରେ ଆଉ ଅଳ୍ପ ମିଠା ଆଡ଼୍ କରିଛି ଆବଶ୍ୟକତା ମୁତାବକ। ଦେଖନ୍ତୁ, କୋଳଥ ଡାଲି ମୋର ରେଡ଼ି ହେଇଗଲା ଆଉ ଲଞ୍ଚରେ ସର୍ଭ କରାଗଲା କୋଳଥ ଡାଲି ରେସିପି। ଆଉ ବହୁତ ବଢ଼ିଆ ଲାଗେ ମଧ୍ୟ, ଦେହ ପାଇଁ ବହୁତ ବଢ଼ିଆ। ତେବେ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା।